ନୂଆପଡ଼ା ଇଲେକ୍ସନରେ ନୂଆ ଟ୍ୱିଷ୍ଟ। ଆଜି ବିଜେପିରେ ସାମିଲ ହୋଇପାରନ୍ତି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ପଦ୍ମ ଧରିବା ସହ ବିଜେପି ଟିକେଟ୍ ହାତେଇବା ନେଇ ଜୋର ଚର୍ଚ୍ଚା। ଆଜି ମହାନଦୀ ଜଳ ବିବାଦ ଶୁଣାଣି। ଛତିଶଗଡ଼ ସହ ଆପୋଷ ବୁଝାମଣା ପାଇଁ କି ପଦକ୍ଷେପ ନିଆଯାଇଛି, ଟ୍ରିବ୍ୟୁନାଲକୁ ଅବଗତ କରାଇବେ ଓଡ଼ିଶା ସରକାର। ସରଣ୍ଡା ଜଙ୍ଗଲରେ ଆଇଇଡି ବ୍ଲାଷ୍ଟ ଘଟଣା, ଜଣେ ଯବାନ ଶହୀଦ, ଦୁଇ ଗୁରୁତର। ଶହୀଦ ଯବାନ କନଷ୍ଟେବଲ ମହେନ୍ଦର ଲକ୍ସର ଗୁରୁତର ଅବସ୍ଥାରେ ଇନ୍ସପେକ୍ଟର କୌଶଲ ମିଶ୍ର, ଏଏସ୍ଆଇ ରାମକୃଷ୍ଣ ଗଗରାଇଙ୍କୁ ରାଉରକେଲା ଇସ୍ପାତ ହସ୍ପିଟାଲରେ ଭର୍ତ୍ତି। ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ। ଘରୋଇ କଳିକୁ କେନ୍ଦ୍ର କରି ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ସେପଟେ ସୁନ୍ଦରଗଡ଼ କିରେଇ ପଞ୍ଚାୟତ ଅଫିସ ଆଗରେ କକାକୁ ପଥରରେ ଛେଚି ହତ୍ୟା କଲା ପୁତୁରା। ଟାପୁରେ ଫସିଛନ୍ତି ହାତୀପଲ। କେନ୍ଦୁଝର ଖିରେଇ ଟାଙ୍ଗିରିର ତିନି ଧାରିଆ ନିକଟରେ ବୈତରଣୀ ପାର ହୋଇ ମୟୂରଭଞ୍ଜ ପଟକୁ ଯିବାବେଳେ ନଦୀରେ ଅଟକିଛନ୍ତି 30 ହାତୀ। ନଜର ରଖିଛି ବନ ବିଭାଗ। ଆରମ୍ଭ ହେଲା ଆମେରିକା ଚାଇନା ବାଣିଜ୍ୟ ଯୁଦ୍ଧ। ଚୀନ ଉପରେ 100% ଟାରିଫ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ନଭେମ୍ବର 1ରୁ ଲାଗୁ ହେବ ନୂଆ ଟାରିଫ। ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ଜନ୍ମଦିନ। 83 ବର୍ଷରେ ପାଦ ଦେଲେ ବିଗ୍ ବି। 60 ବର୍ଷ ଧରି ବଲିଉଡରେ ଚଳଚଞ୍ଚଳ। ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ।